ମର୍ଣ୍ଣିଂ ହଉ, ଆଫ୍ଟରନୁନ୍ ହଉ, ଇଭିନିଂ ହଉ, ନାଇଟ୍ ହଉ, ଆମେ ଗୁଡ୍ ଲଗାଉ ତା ଆଗରୁ। ସେ କହିଲେ ଯେ ଚୁମ୍ବକରେ କହିବା ପାଇଁ, ମୁଁ ଚୁମ୍ବକରେ ହିଁ କହୁଛି। ସୋ ଯଦି ଆମେ ସବୁ ଜିନିଷକୁ ଗୁଡ୍ ବୋଲି ଚାହୁଁଛୁ, ତାହେଲେ ବ୍ୟାଡ଼୍କୁ କାହିଁକି ସବୁବେଳେ ଆଟ୍ରାକ୍ଟ କରୁଛୁ? Because science ଅନୁସାରେ ବ୍ରେନ୍ ଆଗ ବ୍ୟାଡ଼୍ ଜିନିଷକୁ ଆଟ୍ରାକ୍ଟ କରିଦିଏ, ସୋ ପଜିଟିଭ୍ ଜିନିଷକୁ ସେ ଟିକେ ପରେ ଆଣେ। ଲାଇଫଷ୍ଟାଇଲ୍ ଉପରେ ସମସ୍ତେ କହୁଛନ୍ତି ଆଜିକାଲି motivational speaker, digital media, Google, everywhere ଯାହା ସର୍ଚ୍ଚ କଲେ ତା ପାଇବେ। ତ ପୁଣି ଥରେ କ'ଣ ପାଇଁ ଏସବୁ ଜିନିଷ ହେଉଛି? ଆଉ ପ୍ରତିବର୍ଷ ଗୋଟେ ଆୱାରନେସ୍ କଥା ଆସୁଛି, ଯେମିତିକି thank you ଓଟିଭିକୁ କହିବା, ସେ ଯେତେ ବର୍ଷ ହେଲାଣି ପ୍ରୟାସ କରି ଆସିଛନ୍ତି, ହୁଏତ କିଛି ନା କିଛି ବାର୍ତ୍ତା, କିଛି ନା କିଛି କଥା ଲୋକଙ୍କ ପାଖରେ ପହଞ୍ଚୁଛି। ମୁଁ କହିବି କେବଳ ଆମେ କହିଲେ ହେବନି, କି ଆମେ ଏଇଠି ଯେତେ ଜଣ ବସିଛେ ଶୁଣିଲେ ହେବନି, କି ଯେତେ ଜଣ ଦେଖୁଛନ୍ତି ଖାଲି ହେବନି, ସମସ୍ତେ ନିଜେ ନିଜେ ହାତ ବଢ଼େଇବା ଦରକାର। ଆମେ ସମସ୍ତେ ଜଏନ୍ କରିବା ଦରକାର ଆମ ହାତ ସମସ୍ତଙ୍କୁ ଗୋଟେ ଜାଗାରେ ୟୁନାଇଟ୍ ହେଇକି। କେମିତି ଯେଉଁ କାମଟାକୁ ଆମେ କହୁଛୁ, ଖାଲି ବାର୍ତ୍ତା ଦେଇକି ଛାଡ଼ିଦେଲେ ହେବନି, କି ଗୋଟେ ଟେଲିଭିଜନ ଚ୍ୟାନେଲରେ ଖାଲି ଗୋଟେ ପ୍ରୋଗ୍ରାମ ହେଉଛି ବୋଲି ଗୋଟେ ପାର୍ଟିସିପେଟ୍ କରିଦେଲେ ହେବନି। ମେସେଜ ସହିତ ଆକ୍ସନ୍ ବି ଦରକାର। ତ ଆକ୍ସନ୍ଟା ଏକୁଟିଆ ହେଇପାରିବନି, ଆକ୍ସନ୍ଟା ମିଳିମିଶିକି ହେବ। ସୋ ଯଦି ଆଜି ଗୋଟେ ଡେଡଲି ଡିଜିଜ୍ ପାଇଁ ଆୱାରନେସ୍ କଥା ଆସୁଛି, ଫାଇଟ୍ର କଥା ଆସୁଛି, ତ ସେତେବେଳେ ହେଲ୍ଦି ଲାଇଫଷ୍ଟାଇଲ୍ କଥା ଆସୁଛି, କିନ୍ତୁ ପ୍ରଥମେ ହେଉଛି ବ୍ରେନ୍, ଯିଏକି ସବୁ ଜିନିଷକୁ କଣ୍ଟ୍ରୋଲ କରେ। ସୋ ସେଇ ବ୍ରେନ୍କୁ ଆପଣ କେମିତି ହେଲ୍ଦି ରଖିବେ, ଯିଏକି ଆପଣଙ୍କ ହେଲ୍ଥକୁ ବି ହେଲ୍ଦି ରଖିବ। ସୋ ଫୁଡ଼୍ ତ ଯାହା ଆଭେଲେବୁଲ୍ ଅଛି ତାହା ଖାଇବେ। ଆମେ ଅର୍ଗାନିକ୍ କହୁ, କିନ୍ତୁ କେତେ ଅର୍ଗାନିକ୍ ଆସେ ସେଟା ଆମେ ନିଜେ ବି ଜାଣୁନି, ବହୁତ ଗୁଡ଼ିଏ କମ୍ପାନୀ ଆସେ। ବଟ୍ ସିମ୍ପଲ୍ ଲାଇଫଷ୍ଟାଇଲ୍, ଡିସିପ୍ଲିନ୍, ଆପଣଙ୍କର ଡେଡିକେସନ୍ ଆପଣଙ୍କୁ ନିଜକୁ ଗୋଟେ ଫିଟ୍ ଲାଇଫ୍ ଆଡ଼କୁ ନେଇକି ଯିବ। ଆଉ ନିଜ ପାଇଁ ନିଜର ଗୋଟେ କମିଟମେଣ୍ଟ। ଆଜିକା ଡେଟ୍ରେ ଯେଉଁ ଡିଜିଟାଲ ଯୁଗ ହେଇଛି, ବହୁତ ଗୁଡ଼ିଏ କମ୍ପିଟିସନ୍ ହେଇଯାଉଛି, ମାଇଣ୍ଡରେ ବହୁତ ହେଇଯାଉଛି, ଜେଲସି, ଇଗୋ, ଷ୍ଟ୍ରେସ୍ ଏଗୁଡ଼ାକ ଭର୍ତ୍ତି ହେଇଯାଉଛି, ଯେଉଁଗୁଡ଼ାକି ଲାଇଫଷ୍ଟାଇଲ୍ର ମୁଁ କହିବି ଯେ ସବୁ ଡିଜିଜ୍ର କାରଣ ହେଉଛି। ତ ସେଇ ସବୁ ଜିନିଷ ଛାଡ଼ି ଦେଇକି ଯଦି ଆମେ ଗୋଟେ ଭାବିବା ଯେ ନା, ଆମର ଗୋଟେ ଲାଇଫ୍, ଭଗବାନ ଆମକୁ ଗୋଟେ ଲାଇଫ୍ ଦେଇଛନ୍ତି, ତା ଭିତରେ ଆମକୁ ଯାହା କାମ କରିବାକୁ ଦେଇଛନ୍ତି ଆମେ ସେଇଆ କରିବା। I don't want to କି ନାଇଁ ମୋତେ ସେଇଠି ପହଞ୍ଚିବାର ଅଛି, ମୁଁ ପରିଶ୍ରମ କରିବି କି ମୁଁ ତା ସହିତ କମ୍ପାରିଜନ୍ କରିବି। ସୋ ଏଇଠୁ ହେଲ୍ଦି ରହିଲେ ଆମେ ହେଲ୍ଥ ୱାଇଜ୍ ହେଲ୍ଦି ରହିବା। ସୋ thank you କହିବି ଆଜିକାର ଏଇ କାର୍ଯ୍ୟକ୍ରମକୁ ଯେ ଏମିତି ପ୍ରତ୍ୟେକ ବର୍ଷ କିଛି ନା କିଛି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସେଇଟା ଆକ୍ସନ୍ ରୂପରେ କାମ କରୁ, not like କି ଖାଲି ୱାର୍ଡ଼ସରେ ରହିଯାଉ।